ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତର ବଦଳି ନେଇ ଜନ ଅସନ୍ତୋଷ ତେଜିଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗତ ଅଗଷ୍ଟ 26 ତାରିଖ ଦିନ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ଆଠମଲ୍ଲିକ ବଦଳି ହୋଇଥିଲା। ତାଙ୍କ ବଦଳରେ ଆଠମଲ୍ଲିକରୁ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ଛେଣ୍ଡିପଦା ବଦଳି କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସେଠାରୁ ବଦଳି ହୋଇଥିବା ଡାକ୍ତର ଛେଣ୍ଡିପଦାରେ ଯୋଗ ଦେଇପାରିନଥିଲେ। ଏହାକୁ ନେଇ ଛେଣ୍ଡିପଦା ଯୁବମଞ୍ଚ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା।
ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆମେ ଚାହୁଁଛୁ ଯେ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ମାନେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଯେତେବେଳେ ଥିଲେ, ଲୋକ ଯେଉଁ ସୁବିଧା ପାଉଥିଲେ, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଉନ୍ନତି ଥିଲା, ବର୍ତ୍ତମାନ ଡାକ୍ତର ନଥିବା ହେତୁ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ମା ଭଉଣୀ ଦୂର ଦୂରାନ୍ତରୁ ଯେଉଁ ମା ଭଉଣୀ ଆସୁଛନ୍ତି, ସେମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତ ସେଇଟା ବହୁତ ନିନ୍ଦନୀୟ। ଆଉ ସେ ଜିନିଷକୁ ସହି ମାନେ ଇଏ କରି ସହ୍ୟ କରିବା ବହୁତ କଷ୍ଟ।
7 ଦିନ ଭିତରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଯୋଗଦେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଯୁବମଞ୍ଚକୁ ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଡାକ୍ତର ଯୋଗ ନ ଦେବା ନେଇ ଆଜି ଛେଣ୍ଡିପଦା ଶିବ ମନ୍ଦିର ପ୍ରାଙ୍ଗଣରେ ଛେଣ୍ଡିପଦା ଗ୍ରାମ ଏବଂ ଆଖପାଖ 20ଟି ଗ୍ରାମର ମୁଖ୍ୟମାନେ ଯୋଗଦେଇ ଆସନ୍ତା 3 ଦିନ ମଧ୍ୟରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନିଯୁକ୍ତି କରାନଗଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରଟି କେମିତି ଛେଣ୍ଡିପଦା ମେଡ଼ିକାଲରେ ଆସିବେ, ସେ ବାବଦରେ ଆମେ ପୁଣି CDM କଲେକ୍ଟରଙ୍କୁ ଏଇ 5-7 ଦିନ ଭିତରେ ଯାଇକିରି ଦାବିପତ୍ର ଦେବୁ। ଏଇ ଜିନିଷଟି ଆମେ ନିଷ୍ପତ୍ତି ନେଇକିରି ଆଜିର ବୈଠକରେ ନିଷ୍ପତ୍ତି କଲୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।